2024ରେ ନିର୍ବାଚନ ଲଢ଼ିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏକ ଜାତୀୟ ଗଣମାଧ୍ୟମକୁ ଏଭଳି ସୂଚନା ପରେ ଚର୍ଚ୍ଚା ଜୋର ଧରିଛି। ଗୋଟିଏ ଜାତୀୟ ଗଣମାଧ୍ୟମକୁ ଧର୍ମେନ୍ଦ୍ର ନିର୍ବାଚନ ଲଢ଼ିବେ ବୋଲି କହିଛନ୍ତି। ସେ କହିଛନ୍ତି, ଏ ବାବଦରେ ପାର୍ଟିକୁ ଅନୁରୋଧ କରିଛନ୍ତି। ତେଣୁ ଏବେ ପ୍ରଶ୍ନ ଉଠୁଛି, 2024 ସାଧାରଣ ନିର୍ବାଚନରେ ଧର୍ମେନ୍ଦ୍ର ଯଦି ଲଢ଼ିବେ ତେବେ କେଉଁଠୁ, କେଉଁ ଆସନରୁ ଲଢ଼ିବେ? ଢେଙ୍କାନାଳ କିମ୍ବା ସମ୍ବଲପୁର ଲୋକସଭା ଆସନରୁ ପ୍ରାର୍ଥୀ ହେବା ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଧର୍ମେନ୍ଦ୍ର ଏବେ ମଧ୍ୟପ୍ରଦେଶରୁ ରାଜ୍ୟସଭା ସଦସ୍ୟ ଅଛନ୍ତି। ତେଣୁ ଧର୍ମେନ୍ଦ୍ର ନିର୍ବାଚନ ଲଢ଼ିବା କଥାଟି ଯେତେବେଳେ ସୂଚନା ଦେଇଛନ୍ତି, ତାର ପ୍ରଭାବ କିଭଳି ଭାବରେ ହୋଇପାରେ ଏବଂ ଯେମିତି ଦଳୀୟ ସ୍ତରରେ ଯେଉଁ ପ୍ରକାର ଆଲୋଚନା କରାଯାଇଛି, ସଂସଦୀୟ କ୍ଷେତ୍ର ଉପରେ ବେଶୀ ଫୋକସ୍ କରାଯାଇଛି, ତେଣୁ ସେଇ ଭିତରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଚର୍ଚ୍ଚାଟି ସାମ୍ନାକୁ ଆସୁଛି, ଏଠି ନିର୍ବାଚନ ଲଢ଼ିବେ ଯଦି ଧର୍ମେନ୍ଦ୍ର ତାହେଲେ କେଉଁ ନିର୍ବାଚନୀ କ୍ଷେତ୍ରରୁ ଲଢ଼ିପାରନ୍ତି? ଅଧିକ ଆଲୋଚନା କରିବା। କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ଅଛନ୍ତି। ପ୍ରୀତିକାନ୍ତ, ଧର୍ମେନ୍ଦ୍ର ଲଢ଼ିବେ 2024 ନିର୍ବାଚନ, କିନ୍ତୁ କେଉଁଠୁ ଲଢ଼ିବେ ତା ଅର୍ଥ ଆମେ ନିର୍ଦ୍ଦିଷ୍ଟ ଭାବରେ କହିପାରିବା କି ଯେ ଯେଉଁ କଥାଟିକୁ ନେଇ ଅନେକ ସମୟରେ ବିଜେପି ମାନେ ରାଜ୍ୟ ବିଜେପିରେ ଯେଉଁ ଦ୍ୱନ୍ଦ୍ୱଟି ସୃଷ୍ଟି ହୋଇଥିଲା, ସେଇ ଦ୍ୱନ୍ଦ୍ୱର ଅବସାନ ଘଟିଛି କି? ମୁଖିଆ ଶବ୍ଦଟି ଯେଉଁଭଳି ଭାବରେ କିଏ ଦାୟିତ୍ୱରେ ରହିଛନ୍ତି, ସେଇ ମୁଖିଆ ଶବ୍ଦର ଉତ୍ତରଟି ମିଳିଛି କି?
ଦେଖନ୍ତୁ, ଯଦି ଆପଣ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ 2024 ନିର୍ବାଚନ ଲଢିବା ପ୍ରସଙ୍ଗକୁ ନେଇକି ଯୋଉ ରାଜ୍ୟ ରାଜନୀତି ପୁଣି ଥରେ ସରଗରମ ହେଇଛି, ଆ ଭିତରେ ଦୁଇ ତିନିଟି କଥା। ଯୋଉ କଥା ଆପଣ ପଚାରିଲେ, ସେ ଯଦି ଲଢିବେ କୋଉଠୁ ଲଢିବେ? ଦ୍ୱିତୀୟ କଥା, ଯୋଉ ରାଜ୍ୟ ବିଜେପିର ଆ ଦ୍ୱାରା କଣ ପ୍ରଭାବ ପଡିବ, ତାକୁ ଯଦି ଆମେ ଦୃଷ୍ଟିରେ ରଖିବା, କାରଣ ଆମେ ଧର୍ମେନ୍ଦ୍ର ପ୍ରଧାନଙ୍କ ଯୋଉ ପ୍ରତ୍ୟକ୍ଷ ନିର୍ବାଚନ ରହିଛି ସେ ଇତିହାସକୁ ଦେଖିଲେ ଆ ପୂର୍ବରୁ ସେ ତିନି ଥର ଲଢିଛନ୍ତି। ଥରେ ଲୋକସଭା ପାଇଁ ଲଢିଛନ୍ତି, ଦୁଇଥର ବିଧାନସଭା ପାଇଁ, ବିଧାନସଭା ଆସନ ପାଇଁ ଲଢିଛନ୍ତି। ଯଦି ବିଧାନସଭା କଥା ଆମେ ଦେଖିବା, ପ୍ରଥମେ 2000 ଲଢିଥିଲେ, କିନ୍ତୁ 2004ରେ ଲୋକସଭା ଆସନ ପାଇଁ ଲଢିଥିଲେ ଆଉ ସେଥିରେ ମଧ୍ୟ ଜିତିଥିଲେ। 2000 ବିଧାନସଭା ପାଇଁ ଯୋଉ ଲଢିଥିଲେ ସେଥିରେ ମଧ୍ୟ ଜିତିଥିଲେ। 2009ରେ ପୁଣି ଥରେ ସେ ପାଲଲହଡା ଆସନ, ଅର୍ଥାତ୍ 2000 ମସିହାରେ ଯେତେବେଳେ ପାଲଲହଡାରୁ ବିଜୟ ହେଇଥିଲେ, 2009ରେ ପାଲଲହଡାରୁ ଆସନରୁ ସେ କ୍ୟାଣ୍ଡିଡେଟ୍ ହେଇଥିଲେ ବିଧାନସଭା ପାଇଁ, କିନ୍ତୁ ସେଠି ରବିନାରାୟଣ ପାଣିଙ୍କ ଠାରୁ ହାରିଥିଲେ। ଆଉ ଦ୍ୱିତୀୟ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେହେତୁ 15 ବର୍ଷ ପରେ ପୁଣି ଥରେ ପ୍ରତ୍ୟକ୍ଷ ରାଜନୀତିକୁ ଆସିବେ ବୋଲି କହିଛନ୍ତି, କିନ୍ତୁ ଯଦି ଆପଣ ଦେଖିବେ ଯୋଉ ଜାତୀୟ ଗଣମାଧ୍ୟମକୁ ସେ ସୂଚନା ଦେଇଛନ୍ତି ବା ଇଙ୍ଗିତ ଦେଇଛନ୍ତି ବା ହିଣ୍ଟସ ଦେଇଛନ୍ତି, ଯାହା ବି ଆପଣ କହିପାରନ୍ତି, ସେଥିରେ ତାଙ୍କୁ ଯେତେବେଳେ ପଚରା ଯାଇଛି ଯେ ଆପଣ ଲୋକସଭା ଲଢିବେ ନା ବିଧାନସଭା ଲଢିବେ, ସେ ବାବଦରେ କୌଣସି ସ୍ପଷ୍ଟ ସୂଚନା ଦେଇନାହାନ୍ତି, ବରଂ ହସି ଦେଇଛନ୍ତି। ତେଣୁ ଏବେ କଥା ଉଠୁଛି ସେ ଲୋକସଭା ଲଢିବେ ନା ବିଧାନସଭା ଲଢିବେ। ଲୋକସଭା ଯଦି ଲଢିବେ, ଦୁଇଟି ଆସନକୁ ନେଇକି ଚର୍ଚ୍ଚା ଚାଲିଛି, ଗୋଟେ ହଉଛି ଢେଙ୍କାନାଳ ଆଉ ଗୋଟେ ହେଲା ସମ୍ବଲପୁର। ଦ୍ୱିତୀୟ କଥା, ବିଧାନସଭା ଆସନ ଯଦି ଲଢନ୍ତି ତାହେଲେ କୋଉଟା ଲଢିବେ, ପାଲଲହଡା ନା ଅଲଗା କୋଉଠି? ତେଣୁ ଇଏ ହଉଛି ବର୍ତ୍ତମାନ ରାଜନୈତିକ କଥା। ଆଉ ଆର ଇମ୍ପାକ୍ଟ କଣ ରହିବ? କାରଣ ଯଦି ଭାରତୀୟ ଜନତା ପାର୍ଟିର ଯଦି ଗତ ଥର ଦେଖିବେ 2019ରେ ଯୋଉ ମିଶନ 120+ ରଖିଥିଲେ, କିନ୍ତୁ ସେତେବେଳେ ମଧ୍ୟ ସେ ପ୍ରତ୍ୟକ୍ଷ ରାଜନୀତିକୁ ଓହ୍ଲେଇ ନଥିଲେ, ଅର୍ଥାତ୍ ନିର୍ବାଚନ ଲଢି ନଥିଲେ 2019ରେ। ଏଥର ଯେତେବେଳେ ଦଳ ଷ୍ଟ୍ରାଟେଜି ବନଉଛି, ବର୍ତ୍ତମାନ ଆପଣ ଦେଖନ୍ତୁ ଗତକାଲି ତାଙ୍କର କାର୍ଯ୍ୟକାରିଣୀ ବସିଥିଲା, କୋଉ କୋଉ ପ୍ରସଙ୍ଗକୁ ନେଇକି ଲୋକଙ୍କ ପାଖକୁ ଯିବେ, ଆଉ ଏଇ ସମୟରେ ଯେତେବେଳେ ସେ ସୂଚନା ଦଉଛନ୍ତି ବା ହିଣ୍ଟସ ଦଉଛନ୍ତି ଜାତୀୟ ଗଣମାଧ୍ୟମକୁ ଯେ ସେ ନିର୍ବାଚନ ପ୍ରତ୍ୟକ୍ଷ ନିର୍ବାଚନକୁ ଓହ୍ଲେଇବେ, ଅର୍ଥାତ୍ ନିର୍ବାଚନ ଲଢିବେ, ଇଏ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏକ ରୋଚକ ହବ ଲଢେଇ, ଏକଥା କୁହାଯାଇପାରିବ।
ଏବଂ ପ୍ରୀତିକାନ୍ତ, ଯେଉଁଭଳି ଭାବରେ କିଛି ଦିନ ଧରି ଚର୍ଚ୍ଚା ଚାଲିଛି କେନ୍ଦ୍ର ମନ୍ତ୍ରିମଣ୍ଡଳରେ ମାନେ ଅଦଳ ବଦଳ ଖୁବ୍ ଶୀଘ୍ର ହୋଇପାରେ, ଆଉ ସେଇ ଭିତରେ ଆମେ ଯଦି ଦେଖିବା ଧର୍ମେନ୍ଦ୍ର ନିର୍ବାଚନ ଲଢ଼ିବା କଥାଟି କହୁଛନ୍ତି, ତା ମାନେ ସେଥିରୁ କିଛି ବୁଝା ପଡ଼ୁଛି କି ଯେ ତାଙ୍କୁ କେଉଁ ଗୁରୁଦାୟିତ୍ୱ ମିଳିପାରେ?
ଦେଖନ୍ତୁ, ପୂର୍ବରୁ ଅନେକ ଥର ଚର୍ଚ୍ଚା ହେଇଛି ଯେ ତାଙ୍କୁ ସଂଗଠନରେ ମଧ୍ୟ ଗୁରୁ ଦାୟିତ୍ୱ ଦିଆଯାଇପାରେ। କାରଣ ଅନେକ ସମୟରେ ଯେତେବେଳେ ଉତ୍ତରପ୍ରଦେଶ ଇଲେକ୍ସନ ସମୟରେ ଆପଣ ଜାଣିଛନ୍ତି ସେ ପ୍ରଭାରୀ ହିସାବରେ ଦାୟିତ୍ୱ ତୁଲେଇଥିଲେ। ତେଣୁ ତା ପୂର୍ବରୁ ଆପଣ ଜାଣିଛନ୍ତି ଯେତେବେଳେ ପଶ୍ଚିମବଙ୍ଗ ନିର୍ବାଚନ ହେଲା, ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ, ସେତେବେଳେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନନ୍ଦୀଗ୍ରାମରୁ ମଧ୍ୟ ସେ ଦାୟିତ୍ୱ ତୁଲାଇଥିଲେ, ପାର୍ଟିର ମଙ୍ଗ ଧରିଥିଲେ। ଅନ୍ୟପଟେ ଯେତେବେଳେ ଦେଖିବେ ଯୋଉ ଯୋଉ ରାଜ୍ୟରେ ଯୋଉଠି ରହିଛି ଆବଶ୍ୟକତା ରହିଛି, ସେ ଦୃଷ୍ଟିରୁ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରଭାବ ପତିଆରା ଏଟା କାହାକୁ ଅଜଣା ଅଛପା ନାହିଁ ବିଜେପିର ଜାତୀୟ ରାଜନୀତିରେ। ତେଣୁ ଏ ଦୃଷ୍ଟିରୁ ଯେତେବେଳେ ସିଏ ନିଜେ ହିଣ୍ଟସ ଦଉଛନ୍ତି 2024ରେ ସେ ନିର୍ବାଚନକୁ ଓହ୍ଲେଇବେ, ଅର୍ଥାତ୍ ନିର୍ବାଚନ ଲଢିବେ। ତେଣୁ ଏ ଦୃଷ୍ଟିରୁ ତାଙ୍କର ଯୋଉ ଓଡ଼ିଶା ଗସ୍ତ ରହୁଛି, ଆଉ ତୁହାକୁ ତୁହା ଯଦି ଆପଣ ଦେଖିବେ, ଢେଙ୍କାନାଳର ବିଭିନ୍ନ ସ୍ଥାନରେ ସରକାରୀ କାର୍ଯ୍ୟକ୍ରମ କଥା କୁହନ୍ତୁ ବା ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ସେ ଯୋଗ ଦଉଛନ୍ତି, ସେଇଭଳି ସମ୍ବଲପୁର ମଧ୍ୟ ଅନେକ ସମୟରେ ସେ ଗସ୍ତ କରୁଛନ୍ତି। ତେଣୁ ଏଇ ଦୁଇଟି ନିର୍ବାଚନ ମଣ୍ଡଳୀରୁ ସମ୍ଭବତଃ ଯଦି ଆପଣ ଦେଖିବେ, ଢେଙ୍କାନାଳକୁ ନେଇକି ବର୍ତ୍ତମାନ ଜୋରଦାର ଚର୍ଚ୍ଚା ଚାଲିଛି। ଆଉ ସେ ଦୃଷ୍ଟିରୁ ଯେହେତୁ ପୂର୍ବରୁ ସେ ତିନି ତିନି ଥର ନିର୍ବାଚନ ଲଢିଛନ୍ତି, 2000 ସେ ବିଧାନସଭା ନିର୍ବାଚନ ପ୍ରଥମ କରି ଲଢିଥିଲେ ଆଉ ବିଧାନସଭାକୁ ନିର୍ବାଚିତ ହେଇଥିଲେ। ପରବର୍ତ୍ତୀ ସମୟରେ 2004ରେ ଦେବଗଡ଼ ଲୋକସଭା ଆସନ ଲଢିଥିଲେ। ତେଣୁ ସମ୍ବଲପୁର ବର୍ତ୍ତମାନ ଯଦି ଆପଣ ଦେଖିବେ, ଯେହେତୁ କୁହାଯାଉଛି ସେ ସମ୍ବଲପୁର କିମ୍ବା ଢେଙ୍କାନାଳ ଲୋକସଭା ଆସନ ପାଇଁ କ୍ୟାଣ୍ଡିଡେଟ୍ ହେଇପାରନ୍ତି, ତେଣୁ ଏ ବାବଦରେ ଆଗକୁ ସ୍ପଷ୍ଟ ସୂଚନା ସେ ଦେଇପାରନ୍ତି। କିନ୍ତୁ ବର୍ତ୍ତମାନ ଇଏ ଗୋଟେ ନିଶ୍ଚିତ ଭାବରେ ବିଜେପି ମହଲରେ, ରାଜ୍ୟ ବିଜେପି ମହଲରେ ଉତ୍ସାହ ଭରି, ଯେତେବେଳେ ଯୋଉ ଚେହେରା ବର୍ତ୍ତମାନ ଯୋଉ ରାଜ୍ୟ ବିଜେପିର ଚେହେରା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କୁହାଯାଉଛି, ଆଉ ସିଏ ଯେତେବେଳେ କହୁଛନ୍ତି ନିଜେ ଏଥର ପ୍ରତ୍ୟକ୍ଷ ରାଜନୀତିକୁ ଓହ୍ଲେଇବେ, ଅର୍ଥାତ୍ ନିର୍ବାଚନ ମଇଦାନକୁ ଓହ୍ଲେଇବେ, ଇଏ ନିଶ୍ଚିତ ଭାବରେ ଦଳକୁ ନୂଆ ଜୋଶ ଦବ। ଏକଥା କର୍ମୀ ନେତା ବର୍ତ୍ତମାନ ଚର୍ଚ୍ଚା ଦଳ ଭିତରେ ଜୋରଦାର ଆଲୋଚନା ହଉଛି।
ଧନ୍ୟବାଦ ପ୍ରୀତିକାନ୍ତ, ବିସ୍ତୃତ ଭାବେ ଆଲୋଚନା ଆମ ସହିତ ରହିଥିବାରୁ।